ଓଡ଼ିଶାରେ ହେବନି ବାଘ ଗଣନା, ଏହି ସୂଚନା ଦେଇଛନ୍ତି PCCF wild life Ajay Kumar Mohapatra. କେନ୍ଦ୍ରର ଗଣନା ଅନୁସାରେ ରାଜ୍ୟରେ ଏବେ 28ଟି ବାଘ ଅଛନ୍ତି, କିନ୍ତୁ ରାଜ୍ୟ ଗଣନା ଅନୁସାରେ 40ଟି ବାଘ ଥିଲେ। କେନ୍ଦ୍ର ଗଣନାରେ ଓଡ଼ିଶାର କମ୍ ବାଘ ଥିବାରୁ ରାଜ୍ୟରେ ପୁଣି ବାଘ ଗଣନା ପାଇଁ ଚର୍ଚ୍ଚା ହେଉଥିଲା। ତେବେ ଏହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ପିସିସିଏଫ୍ ୱାଇଲ୍ଡ ଲାଇଫ୍।
ଓଡ଼ିଶାରେ ହେବ ନାହିଁ ବାଘ ଗଣନା। କେନ୍ଦ୍ରର ବ୍ୟାଘ୍ର ଗଣନା ଅନୁସାରେ ଓଡ଼ିଶାରେ ବାଘ ସଂଖ୍ୟା ସ୍ଥିର। ଅର୍ଥାତ୍ 2014ରେ ବାଘ ସଂଖ୍ୟା ଯାହା ଥିଲା, ଏବେ ତାହା ରହିଛି। ଓଡ଼ିଶାରେ ବର୍ତ୍ତମାନ ଅଛନ୍ତି 28ଟି ବାଘ। ରାଜ୍ୟ ସରକାର ବାଘ ବଂଶ ବୃଦ୍ଧି ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ଏନ୍ଟିସିଏର 2018 ରିପୋର୍ଟ ତାହା ସଫଳ ହୋଇନଥିବା ସୂଚନା ଦେଇଛି। ପୂର୍ବରୁ ରାଜ୍ୟ ସରକାରଙ୍କ ଗଣନା ଅନୁଯାୟୀ ଓଡ଼ିଶାରେ 40ଟି ବାଘ ଥିଲେ। ତେବେ ଏନ୍ଟିସିଏ ରିପୋର୍ଟ ଆସିବା ପରେ ରାଜ୍ୟରେ ପୁଣି ଥରେ ବାଘ ଗଣାଯିବା ନେଇ ଚର୍ଚ୍ଚା ହେଉଥିଲା। ହେଲେ ଆଉ ବାଘ ଗଣନା କରାଯିବ ନାହିଁ ବୋଲି ପିସିସିଏଫ୍ ୱାଇଲ୍ଡ କହିଛନ୍ତି।
ଗଣନା ହେଇଛି 2006 ମସିହାରେ 1400 ବାଘ, ସେଇଠୁ 10 ମସିହା ବେଳକୁ 1700, ତାପରେ 14 ମସିହାରେ 2200, ପୁଣି 4 ବର୍ଷ ପରେ ଏଇଠି ବର୍ତ୍ତମାନ 18 ହେଇଛି, ଯେଉଁଟାକି ଏବେ ତାର ଫଳାଫଳ ଘୋଷଣା କରିବେ। ମୋତେ ଲାଗୁନି ଏଇ ଯେଉଁ କ୍ରମାଗତ ଇନକ୍ରିଜ୍ ଯେଉଁଟା ଆମେ ଦେଖିଛେ, ଯେଉଁ ନୂଆ ମେଥଡ଼ ଅବଲମ୍ବନ କରିକି, ସେଥିରେ ଯେ ବେଶୀ କିଛି ଇମ୍ପ୍ରୁଭମେଣ୍ଟ ହେବ, ମୋତେ କାହିଁକି ଆଶା କମ୍।
2014ରେ ଥିଲା 28, 2018ରେ ରହିଛି 28। ଓଡ଼ିଶାରେ 2006ରେ ଥିଲେ 45 ବାଘ। 2010ରେ ବାଘ ସଂଖ୍ୟା କମି 32 ହୋଇଥିଲା। 2014ରେ ପୁଣି କମି 28 ହୋଇଥିଲା। 2018ରେ ବାଘ ସଂଖ୍ୟା ବଢ଼ିନାହିଁ କି କମି ନାହିଁ। ଗତ ତିନିଟି ଗଣନାରେ ରାଜ୍ୟରେ କ୍ରମାଗତ ବାଘଙ୍କ ସଂଖ୍ୟା ଖସୁଥିବା ବେଳେ ଚଳିତ ରିପୋର୍ଟରେ ସ୍ଥିର ରହିଛି। ସରକାର ଶିମିଳିପାଳ ପାଇଁ ବାର୍ଷିକ ପ୍ରାୟ 20 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସାତକୋଶିଆ ପାଇଁ 6ରୁ 8 କୋଟି ଟଙ୍କା ଖର୍ଚ୍ଚ ହେଉଛି। ତଥାପି ବାଘ ସଂଖ୍ୟା ନ ବଢ଼ିବା ଚିନ୍ତାର କାରଣ ପାଲଟିଛି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।